मेन बात क्या है ना, हम लोग का वो जो भाभी बनाती है और इसीलिए बहुत टेस्ट रहता है।
अच्छा। भैया, डेली कितना मटन होता है?
डेली नहीं होता है, हफ्ता में 3 दिन होता है।
3 दिन होता है। कौन सा कौन सा बार?
बुधवार, शुक्रवार, संडे।
कितना केजी लगभग होता है?
यही 10 केजी का लगभग।
10 केजी लगभग। ଆଉ ଚିକେନ? ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ ପୁରା ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ଯେଉଁ ବାସନ୍ତୀ କଲୋନୀରେ। ବାସନ୍ତୀ କଲୋନୀରେ ମାନେ ମୁଁ ମାନେ ଗୋଟେ ଭାଇଙ୍କଠୁ ବୁଝିକି ଆସି ପହଞ୍ଚିଛି ତ ମଟନଟା ମିଳେ ଖାଇବା ପାଇଁ। ତ ଆଜି ଆସନ୍ତୁ ଯିବା। ଏଇଟା ଯେଉଁ ଦେଖୁଛନ୍ତି ମୋ ପଛପଟେ, ଏଇଟା ହେଉଛି ମାନେ ସେଇ ହୋଟେଲଟା। ତ ଆଜି ଆସନ୍ତୁ ଯିବା, ମାନେ ଖାଇବା କେମିତି କ'ଣ ଲାଗୁଛି, କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ମାନେ ଆକ୍ଚୁଆଲି ମୁଁ ଜଲ୍ଦି ପଳେଇ ଆସିଛି ବୋଲି ତ ସେଥିପାଇଁ ମାନେ ସବୁ ଜିନିଷ ପୁରା ରେଡ଼ି ହେଇଯାଇଛି ଟୋଟାଲି ଉପରେ। ତ ମାନେ ଖାଇବା ସେପଟେ ପ୍ରୋସେସିଂ କରିବା ସବୁ ଜିନିଷ ହେଉଛି। ତ ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଜଲ୍ଦି ଆସିଲି, କେହି ଲୋକ ତ ଏପର୍ଯ୍ୟନ୍ତ ହେଲେ ଆସିନାହାନ୍ତି। ତ ଆସନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ମାନେ ସବୁ କିଛି ଖାଇବା ଯେଉଁ ଦେଖୁଛନ୍ତି, ମାନେ ସବୁ କିଛି ପ୍ରୋସେସ୍ରେ ବର୍ତ୍ତମାନ ଚାଲିଛି। ମାନେ ଯେହେତୁ ମାନେ ଟାଇମ୍ ଏବେ ବେଶୀ ଟାଇମ୍ ହେଇନି, ମାନେ ଟାଇମ୍ କମ୍ ହେଇଛି, 12:30 ଖଣ୍ଡେ ହେଇଛି। ତ ମୁଁ ଆକ୍ଚୁଆଲି ଜଲ୍ଦି ଟିକେ ପଳେଇ ଆସିଥିବାରୁ। ତ ଏଠି ମାଛ ଅଛି, ଏଠି ସାଲଡ଼, ଏଇଟା କ'ଣ ହେଉଛି? ସବଜି ସେଇଟା ରହୁଛି। ସେଠି ଭାତ ପୁରା ରେଡ଼ି ହେଇଛି, ମାଛ ସେଠି ଭଜା ହେଇକି ବି ରେଡ଼ି। ତ ଭାଇ ଏଠି ଲଙ୍କା ହେରିକା କାଟୁଛନ୍ତି ମାନେ ସାଲଡ଼ କରିବା ପାଇଁ। ପୁରା ଆମର ମାନେ ବାଇଗଣ ଛଣା ହେବା ପାଇଁ ପୁରା ରେଡ଼ି କରୁଛନ୍ତି। ତ ଏଠି ଆଳୁ ବି କଟା ହେଇକି ରେଡ଼ି ହେଇସାରିଲାଣି। ତ ଏଥିରେ କ'ଣ? ହଁ, ଏଥିରେ ଭଜା ପାଇଁ ପୁରା ପ୍ରୋସେସିଂ, ପୁରା ଭଜା ପୁରା ରେଡ଼ି ହେଇଗଲାଣି। ତ ଆକ୍ଚୁଆଲି ଲୋକ ଏପର୍ଯ୍ୟନ୍ତ ହେଲେ କେହି ଆସିନାହାନ୍ତି। ତ ଏବେ ଜଷ୍ଟ ମାନେ ଷ୍ଟାର୍ଟ ହେଉଛି ହୋଟେଲଟା। ସବୁ ଜିନିଷ ରେଡ଼ି ହେଇଗଲାଣି ସବୁ କିଛି। ଏଠି ମାଛ, ଏଇଟା ପୁରା ମାନେ ମାଛ ରେଡ଼ି ହେଇଯାଇଛି ନା? ତ ସେଠି ବି ଏଇଟା କ'ଣ ରହୁଛି? ଏଇଟା ମଟନ୍ ରହୁଛି। ତ ମଟନ୍ଟା ବି ପୁରା ରେଡ଼ି ହେଇକି ପୁରା ରେଡ଼ି ହେଇଯାଇଛି। ଖାଲି ଚର୍ବି ହେରିକା ଉପରେ ପୁରା ଭାସୁଛି, ଦେଖନ୍ତୁ ପୁରା ଟୋଟାଲି ଉପରେ। ଏଇଟା କ'ଣ ରହୁଛି, ଚିକେନ୍ ନା ମାଛ ଏଇଟା? ଏଇଟା ପୁରା ମାଛ, ଏଇଟା ପୁରା ରହୁଛି। ଏଇଟା ଅଣ୍ଡା ବି ପୁରା ରେଡ଼ି ହେଇଗଲାଣି। ତ ଏଠି ମାଛ ପୁରା ମୁଣ୍ଡ ପୁରା ରେଡ଼ି ପୁରା। ଏଇଟା ସ୍ପେଶାଲ ଚିକେନ୍ ଏଇଟା ରହୁଛି ପୁରା। ତ ଏଠି ମାଛ ପୁରା ଛଣା ହେଉଛି। ୟା ଭିତରେ କ'ଣ ଅଛି? ଚିକେନ୍ କଷା ଏଇଟା ରହୁଛି। ଟିକେ ଇଏ କଲେ ଏଇଟା ଚିକେନ୍ କଷା ଏଇଟା ରହୁଛି। ଦେଖନ୍ତୁ, ପୁରା କଷାଟା ପୁରା ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ କେମିତି ଦେଖାଯାଉଛି କେମିତି ଦେଖନ୍ତୁ, ମାନେ ଖାଇଲେ ତ ଟେଷ୍ଟ ଲାଗିବ ଯାହା, ମୁଁ ଆଉ କ'ଣ କହିବି। ଏଇଟା ପୁରା ମାନେ ଏଇଟା ଦହି ବାଇଗଣ ହେବ ନା କ'ଣ, ନା ବାଇଗଣ ଛଣା ହେବ ଏଇଟା? ହଁ, ଏଇଟା ପୁରା ବାଇଗଣ ଛଣା ପାଇଁ ପୁରା ରେଡ଼ି ହେଉଛି। ଏଇଟା ହେଉଛି ସ୍ପେଶାଲ ଆଳୁ। होटल कितने साल हो गया है?
ये लगता है कि 6 साल।
6 साल हो गया है। मतलब हर दिन ऐसे जैसे बाहर में ऐसे जैसे टेबल वगैरह पड़े हैं, लोग यहीं पे बैठ के खाते हैं?
हाँ, जैसे अंदर में एडजस्ट नहीं हो पाते हैं तो जो जैसे क्या बोलते हैं, ऑफिस का आदमी रहते हैं, उसमें बोलते हैं कि मेरे को बाहर लगा दो, ऑफिस जाना है। तो हाँ, जल्दी जल्दी सब खा के निकलना चाहते हैं। भीड़ भाड़ बहुत ज़्यादा काफ़ी हो जाता है, तो खा नहीं पाते हैं कस्टमर लोग।
मतलब अभी तो शुरू नहीं हुआ है, लेकिन अभी तो लोग भी आ गए हैं।
बस 10 मिनट बाद इतना भरेगा कि आप लोग माने अंदर घुसने का बहुत ये हो जाएगा। 10 मिनट बाद बहुत ये हो जाएगा।
बहुत भीड़ हो जाएगा।
1 बजे के बाद इतना भीड़ के संभालना मुश्किल हो जाता है। बहुत कस्टमर रोड से चले जाते हैं, देख के, भीड़ देख के चले जाते हैं। का प्राइस आपका 150 है। इसमें आपका चावल, दाल, भुजिया, सलाद, पापड़ और ये क्या बोलते हैं, चटनी आएगा। इसका 150 लगेगा।
150 रहेगा। और चिकन में?
चिकन में आपका वही सेम आएगा, लेकिन सब्जी की जगह आपका चिकन आ जाएगा।
चिकन आ जाएगा। चिकन कितना प्राइस रहता है?
वही 100 रुपीज़।
100 रुपीज़। और मछली का?
मछली 90।
और माछ एक का?
ये करी का आपका 80 रुपीज़।
ମାନେ ଏଇଟା ରହୁଛି ଟୋଟାଲି ଉପରେ ମଟନ୍ ମିଲ୍ଟା। ମାନେ ଭାତ ରହୁଛି, ଭାତ, ତାପରେ ଡାଲି ରହୁଛି, ମଟନ୍ ରହୁଛି। ମଟନ୍ 3 ପିସ୍ ମଟନ୍ ରହୁଛି। ଭାଇ ଭଲ ପିସ୍ ବି ଦେଇଛନ୍ତି। ମାନେ ପିସ୍ଟା ଦେଖନ୍ତୁ, ମାନେ ମସ୍ତ ଦେଖା ତ ଯାଉଛି। ମାନେ ଗରମ ଗରମ ବହୁତ ଅଛି ଯେହେତୁ, ମାନେ ଦେଖନ୍ତୁ, ମାନେ ବଢ଼ିଆ ପିସ୍ଟା ପୁରା ଦେଇଛନ୍ତି ଟୋଟାଲି ଉପରେ। ହାତ ଟୋଟାଲି ତାତି ଯାଉଛି। ଆଉ ଆଳୁ ଭର୍ତ୍ତା ରହୁଛି, ଆଉ ଗୋଟେ ଭଜା ରହୁଛି, ଚିପ୍ସ, ସାଲଡ଼ ରହୁଛି, ଖଟା ଗୋଟେ ରହୁଛି, ମାନେ ଚଟଣିଟା ଏଇଟା। ଆଉ ଚଟଣିଟା ବଢ଼ିଆ ଲାଗୁଛି। ଖାଇବା ଦେଖିବା କେମିତି କ'ଣ ଲାଗୁଛି। ମଟନର ଟେଷ୍ଟଟା ମୁଁ ଯାହା ଶୁଣିଥିଲି, ମାନେ ତାଠୁ ଆହୁରି ଭଲ, ମାନେ ଭଲ ଲାଗୁଛି। कितने दिन हो गए खा रहे इधर?
बहुत दिन से खा रहे हैं।
बहुत दिन से खा रहे हैं। कैसा लगता है टेस्ट?
बहुत अच्छा।
मटन का टेस्ट कैसे है?
बहुत अच्छा। मटन बोल के नहीं, सब चीज़ अच्छा है यार।
सब चीज़ अच्छा है।
बहुत दूर दूर से भी आके खाना खाते हैं। बेदबेस कहाँ या बसंती कहाँ।
बेदबस से लोग आ रहे हैं।
और वहाँ से भी आते हैं और अभी
आपको यहाँ का क्या अच्छा लगता है क्या?
इसमें सब कुछ अच्छा लगता है मेरे को।
सब कुछ अच्छा।
सब कुछ। मेन बात क्या है ना, हम लोग का वो जो भाभी बनाती है और इसीलिए बहुत टेस्ट रहता है।
अच्छा। अच्छा।
हाँ, सब कुछ, सब चीज़ टेस्ट है यहाँ।
ମାନେ ଯଦି ଏଠିକି ଆସୁଛନ୍ତି ଖାଇବା ପାଇଁ, ମାନେ ଏଠି ମାନେ ପୁରା ଘରୋଇ ଖାଇବା ଖାଇବେ, ପୁରା ଫ୍ରେଶ୍ ଖାଇବା, ଘରୋଇ ଖାଇବା ଆଉ ଭାଉଜଙ୍କ ହାତ ରନ୍ଧା ଖାଇବା।
ଭାଉଜଙ୍କ ହାତ ରନ୍ଧା ଖାଇବା ତ ଆପଣମାନେ ଜାଣିଥିବେ ତ କେମିତି ଲାଗିବ ଟେଷ୍ଟ, ଆଉ ଆସିକି ନିଶ୍ଚୟ ଖାଇଲେ ହିଁ ଜାଣିପାରିବେ। ଆକ୍ଚୁଆଲି ମୁଁ ଯାହା ଶୁଣିଥିଲି ତାଠୁ ମାନେ ଟେଷ୍ଟ ଆହୁରି ଅଧିକ ଭଲ କଲେ ଚଳେ। ମାନେ ଟେଷ୍ଟ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା 150 ଟଙ୍କାକୁ ମଟନ୍ ମିଲ୍ ରହୁଛି, ତା ଦେହରେ ଭାତ ଡାଲି ରହୁଛି, ତାପରେ ଆଳୁ ଭର୍ତ୍ତା ରହୁଛି, ମଟନ୍ 3 ପିସ୍ ରହୁଛି, ମାନେ ବଡ଼ ବଡ଼ ସାଇଜ୍ ପୁରା ରହୁଛି। ତ ଆପଣମାନେ ଯେଉଁ ପଛପଟେ ହୋଟେଲଟା ଦେଖୁଛନ୍ତି, ତ ଏଇଟା ହେଉଛି ସେ ହୋଟେଲଟା। ମାନେ ମୁଁ ଆସି ପହଞ୍ଚିଥିଲି 12:30 ପାଖାପାଖି ହେଇଥିବ, କିନ୍ତୁ ଏବେ ଟାଇମ୍ ଆସି ମ୍ୟାକ୍ସିମମ୍ 1 ହେଲାଣି, କିନ୍ତୁ ଏତେ ଭିଡ଼ ହେଇଗଲାଣି, ମାନେ ମ୍ୟାକ୍ସିମମ୍ 15-20 ମିନିଟ୍ ଭିତରେ ବହୁତ ଭିଡ଼ ହେଉଛି, କାହିଁକିନା ଏଠି ଲୋକ ବହୁତ ବହୁତ ଦୂରରୁ ଆସୁଛନ୍ତି। କାହିଁକିନା ଏଇ ଯେଉଁ ହୋଟେଲଟା ଏଇ ଯେଉଁ ଜାଗାରେ ରହୁଛି, ଆକ୍ଚୁଆଲି ମାନେ ଗଳି ଜାଗାରେ କିନା ରହୁଛି, ମାନେ ଯେଉଁମାନେ ଜାଣିଛନ୍ତି ହିଁ ଏଠିକି ଆସୁଛନ୍ତି ଖାଇବା ପାଇଁ, ନହେଲେ ସମସ୍ତେ ସେମିତି କିଛି ବେଶୀ ଜାଣିନାହାନ୍ତି ଯେ ଏଇ ଯେ ହୋଟେଲଟା କେଉଁଠି ଅଛି କ'ଣ ନାହିଁ। ତ ମୁଁ ଆପଣଙ୍କୁ ସେଇଟା ପୁରା ପୁରା ଫୁଲ୍ ଡିଟେଲ୍ସ ଜଣେ ବତେଇ ଦେଉଛି କେମିତି କ'ଣ ଆସିଲେ ଆପଣମାନେ ଏଇ ଜାଗାରେ ପହଞ୍ଚି ପାରିବେ। ଆଉ ଟେଷ୍ଟଟା ପୁରା ଏ କ୍ଲାସ୍ ଟେଷ୍ଟ କଲେ ଚଳେ, ମାନେ ଖାଇଲେ ହିଁ ଆପଣମାନେ ଜାଣିପାରିବେ, ନହେଲେ ଜାଣିପାରିବେନି। ଆପଣମାନେ ଆସି ଥରେ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ, ଖାଆନ୍ତୁ, ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ରହୁଛି ବାସନ୍ତୀ ଛକ, ଆଉ ଏଇଟା ରହୁଛି ବାସନ୍ତୀ କଲୋନୀ। ତ ମୁଁ ଆପଣଙ୍କୁ ଦେଖୁଛି, ମାନେ ଏଠୁ ଆପଣ ଗଲା ପରେ ସେପଟେ ଲେଫ୍ଟ ସାଇଡ଼୍ ତାରିଣୀ ମନ୍ଦିର ପଡ଼ିବ, ସେଇଠୁ ଆପଣଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ତ ଆସନ୍ତୁ, ଦେଖେଇ ଦେଉଛି। ଏଇଟା ରହୁଛି ବାସନ୍ତୀ କଲୋନୀ, ମାନେ ଏପଟ ସାଇଡ଼୍ ଭିତରକୁ ନୁହଁ, ମାନେ ଆପଣମାନେ ସିଧା ଯାଇକି ମାନେ ସେଠୁ ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ଆପଣମାନେ ଏଇପଟେ ଆସିଲେ ମାନେ ଏଇଟା ରହୁଛି ବ୍ରିଜ୍ଟା, ମାନେ ବାସନ୍ତୀର ବ୍ରିଜ୍ ରହୁଛି ଏଇପଟେ। ଆପଣମାନେ ବ୍ରିଜ୍ରୁ ଆସିକି ଜଷ୍ଟ ଏଇପଟେ left side, right side turn କରିବେ। ରାଇଟ୍ ସାଇଡ଼୍କି ଟର୍ନ କରିସାରିଲା ପରେ ଏଇଠି ରହୁଛି ଯେଉଁ ତାରିଣୀଙ୍କ ମନ୍ଦିର ରହୁଛି, ଏଇଟା ରହୁଛି ତାରିଣୀଙ୍କ ମନ୍ଦିର। ତାରିଣୀ ମନ୍ଦିରରୁ ଏଇଠୁ ଆପଣମାନେ ଲେଫ୍ଟ ସାଇଡ଼୍ ହିଁ ଆସିବା ପାଇଁ ପଡ଼ିବ, ସିଧା ଆଉ ସେପଟକୁ ଯିବେନି, ଏଇପଟେ ଆସିବେ। ଏଇପଟେ ଆପଣଙ୍କୁ ମ୍ୟାକ୍ସିମମ୍ 100 ମିଟର ଖଣ୍ଡେ ଆସିସାରିଲା ପରେ ଆପଣଙ୍କୁ ସେ ମାନେ ହୋଟେଲଟା ପଡ଼ିଯିବ ଡାହାଣ ପଟରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଦେଖୁଛନ୍ତି ଆସୁଛନ୍ତି ଚାଲି ଚାଲିକି, ଜଷ୍ଟ ଟିକେ ଆଗକୁ, ଆଉ ମାନେ ଆପଣମାନେ ଆସିଲେ ଦେଖିବେ, ମାନେ ଠିକ୍ 1 ବାଜିଯିବ, ତାପରେ ପରେ ଏଠି ପୁରା ଭିଡ଼ ହେଇଯିବ। ଏଇଟା ହେଉଛି ହୋଟେଲ, ମାନେ ଭାଉଜଙ୍କ ହାତ ରନ୍ଧା ଖାଇବାଟା ଆପଣଙ୍କୁ ଏଇ ହୋଟେଲ ହିଁ ପାଇଯିବେ। ଏଇ ଯେଉଁ ଦେଖୁଛନ୍ତି, ଏଇ ହୋଟେଲରେ ଆପଣମାନେ ପାଇଯିବେ।